ଆଜି ମଧୁ ଜୟନ୍ତୀ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ୧୭୭ତମ ଜୟନ୍ତୀ ପାଳନ ଅବସରରେ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ରାଜଭବନ ସାମ୍ନାରେ ଥିବା ମଧୁବାବୁଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ମଧୁବାବୁଙ୍କ ଶିଳ୍ପାୟନ ସ୍ୱପ୍ନ ଉପରେ ଆଧାରିତ ହେବ ଓଡ଼ିଶାର ବିକାଶ। ରାଜଭବନ ସାମ୍ନାରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ବିଜେଡି ନେତା ଓ କର୍ମୀ। ମଧୁବାବୁ ହେଉଛନ୍ତି ଉତ୍କଳ ପ୍ରଦେଶ ଗଠନର ମହାନ ବିନ୍ଧାଣୀ, ଓଡ଼ିଆ ସ୍ୱାଭିମାନର ପ୍ରତୀକ। ତାଙ୍କର ଚିନ୍ତା ଏବଂ ଚେତନାକୁ ଓଡ଼ିଆ ଜାତି ମନେ ରଖିବ ବୋଲି ସମସ୍ତେ କହିଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ଭୁବନେଶ୍ୱର ରାଜଭବନର ଛକସ୍ଥିତ ଉତ୍କଳ ଗୌରବ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ରାଜ୍ୟ କଂଗ୍ରେସ ପକ୍ଷରୁ ମଧ୍ୟ ମାଲ୍ୟାର୍ପଣ କରାଯାଇଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ମଧୁବାବୁଙ୍କ ସ୍ମୃତି ମନେ ପକାଇଥିଲେ। ସ୍ୱତନ୍ତ୍ର ଓଡ଼ିଶା ନିର୍ମାଣରେ ମଧୁବାବୁଙ୍କର ରହିଥିଲା ପ୍ରମୁଖ ଭୂମିକା। ରାଜ୍ୟର ପ୍ରଥମ ବାରିଷ୍ଟର ଭାବେ ମଧ୍ୟ ଦେଶ ବିଦେଶରେ ବେଶ୍ ନାଁ କରିଥିଲେ ମଧୁବାବୁ। 1848 ମସିହା ଏପ୍ରିଲ 28 ତାରିଖରେ ସେ କଟକର ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବିଚାରଧାରା ଓଡ଼ିଶାବାସୀଙ୍କ ଭିତରେ ଜନଜାଗରଣ ସୃଷ୍ଟି କରିଥିଲା। ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଶାରେ ମଧୁବାବୁଙ୍କ ବିଚାରଧାରା ନେଇ ଆଗକୁ ଯିବାର ସମୟ ଆସିଛି ବୋଲି କହିଛନ୍ତି ପିସିସି ସଭାପତି।
ଅମର ରୁହ। ଉତ୍କଳ ଗୌରବ ମଧୁସୂଦନଙ୍କର।